ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମଣିଷ ଏକ କିନ୍ତୁ ସମସ୍ୟା ଅନେକ। ଦୁନିଆରେ ଏମିତି କେଉଁ ମଣିଷ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଦୁନିଆରେ ଏମିତି କୌଣସି ସମସ୍ୟା ବି ନାହିଁ ଯାହାର ସମାଧାନ ନାହିଁ। ସମସ୍ୟା ଅଛି ମାନେ ସମାଧାନ ବି ନିଶ୍ଚୟ ଅଛି। ସେ ଛୋଟ ପିଲାଟିଏ ହେଉ ବା ବୃଦ୍ଧ ମଣିଷଟିଏ ହେଉ, ସେ ପୁରୁଷ ହେଉ ଅବା ନାରୀ ହେଉ, ସେ ଧନୀ ହେଉ ଅବା ଗରିବ ହେଉ, ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଗରିବ ଲୋକଟିର ସମସ୍ୟା, ଭୋକ ହେଲେ କ'ଣ ଖାଇବି? ଧନୀ ଲୋକଟିର ସମସ୍ୟା, କ'ଣ ଖାଇଲେ ଭୋକ ହେବ? ଛୋଟ ପିଲାଟିର ସମସ୍ୟା, ଯାହା ପଢ଼ୁଛି ଯାହା କରୁଛି କିଛି ମନେ ରହୁନି। ବଡ଼ ପିଲାଟିର ସମସ୍ୟା, ଯାହାକୁ ଦିନେ ଭଲ ପାଉଥିଲି ତାକୁ ଭୁଲି ପାରୁନି। ଯୁବକର ସମସ୍ୟା, ଚାକିରି ମିଳୁନି। ଚାକିରି କରିଥିବା ଲୋକର ସମସ୍ୟା, ଦରମା ମିଳୁନି। ଦୁନିଆରେ ସମସ୍ୟା ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଛି। ଏ ସମସ୍ୟା ସେଇଦିନ ଶେଷ ହେଇଯିବ ଯେଉଁଦିନ ଆମେ ଏ ଦୁନିଆରୁ ଶେଷ ହେଇଯିବା। ଛୋଟିଆ ଜୀବ ପିମ୍ପୁଡ଼ିଟିଏ, ତା ବାଟରେ ଗଲାବେଳେ ଆମେ ଯଦି ବାଡ଼ିଟିଏ ପକାଇଦେବା, ଟେକାଟିଏ ପଥରଟିଏ ଥୋଇଦେବା, ସେ ତାକୁ ଅତିକ୍ରମ କରି ଚାଲିଯିବ। ଯଦି ଛୋଟିଆ ଜୀବ ପିମ୍ପୁଡ଼ିଟିଏ ତା ରାସ୍ତାରେ ଆସୁଥିବା ସମସ୍ୟାକୁ, ତା ଜୀବନରେ ଆସୁଥିବା ସମସ୍ୟାକୁ ସେ ପ୍ରତିହତ କରି ଆଗକୁ ବଢ଼ି ଯାଉଛି, ତ ଆମେ ମଣିଷ ହେଇ ସମସ୍ୟା ପାଖରେ ଡରିଯିବା କାହିଁକି? ସମସ୍ୟା ପାଖରେ ହାର ମାନିଯିବା କାହିଁକି? ଆମ ଜୀବନରେ ସମସ୍ୟା ଆସିବ ନିଶ୍ଚୟ, କିନ୍ତୁ ସେ ସମସ୍ୟାକୁ ସାମ୍ନା କରି ସମାଧାନର ବାଟ ଖୋଜିବା। ନଦୀ ପାର ହେବାର ଅଛି ତ କୁମ୍ଭୀର ସହିତ ଦୋସ୍ତି କରିବାକୁ ପଡ଼ିବ। ଜୀବନରେ ଆଗକୁ ବଢ଼ିବାର ଅଛି ତ ସମସ୍ୟା ସହିତ ଦୋସ୍ତି କରିବାକୁ ପଡ଼ିବ। ଜୀବନରେ ସମସ୍ୟା ଆସିବ ନିଶ୍ଚୟ, କିନ୍ତୁ ସମାଧାନର ବାଟ ଖୋଜିଲେ ଆମେ ଜୀବନକୁ ଆନନ୍ଦମୟ କରିପାରିବା। ଜୀବନରେ କେବେ ବି ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟ ଧରି ସମୟ ସହିତ ନିଜକୁ ତାଳ ଦେଇ ଚାଲିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଆମେ ସମସ୍ୟା ଆଡ଼କୁ ଗଲେ ସମାଧାନର ରାସ୍ତା ବନ୍ଦ ହୋଇଯିବ, ଆଉ ଆମେ ଯଦି ସମାଧାନ ଆଡ଼କୁ ଯାଆନ୍ତି ତେବେ ସମସ୍ୟାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯିବ। ଆମେ ଚାହିଁଲେ ଜୀବନକୁ ସମସ୍ୟାମୟ କରିପାରିବା। ଆମେ ଚାହିଁଲେ ସମାଧାନର ବାଟ ଖୋଜି ଜୀବନକୁ ଆନନ୍ଦମୟ କରିପାରିବା। ଧନ୍ୟବାଦ। ଯଦି ମୋର ଏହି କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନୀରବ ମାନବ ଆଶିଷ କୁମାରକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।